ବଡ଼ ଦୁର୍ଭାଗ୍ୟର କଥା ଯେ କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳରେ ପ୍ରାୟ 21ଟା ଗାଁକୁ ନେଇ ତିନୋଟି ପଞ୍ଚାୟତରେ ବିଭକ୍ତ କରି ବର୍ତ୍ତମାନ ଆନ୍ଧ୍ର ସରକାର ସେଠି ପଞ୍ଚାୟତ ନିର୍ବାଚନ କରୁଛି। ଏ କୋଟିଆ ବିଷୟରେ ଓଡ଼ିଶା ଏବଂ ଆନ୍ଧ୍ର ବିଷୟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ମଧ୍ୟ ଯାଇଥିଲା। ସୁପ୍ରିମକୋର୍ଟ ମତ ଦେଇଥିଲେ ଯେ ଏଇଟା ପାର୍ଲାମେଣ୍ଟର ଅଧିକାର ବୋଲି, ରାଜ୍ୟର ସୀମା ବିଷୟ ପାର୍ଲାମେଣ୍ଟର ଅଧିକାର। ମହାନଦୀ ପାଣି ଯେପରି ଆମର ଓଡ଼ିଶା ସରକାର ମହାନଦୀ ପାଣି ଶୁଖିଗଲା ଶୋଇଲେ ସରକାର, କୋଟିଆ ଅଞ୍ଚଳରେ ମଧ୍ୟ ସେମିତି ସରକାର ଶୋଇଛନ୍ତି, ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଜେପି ସହିତ ହାତ ମିଳେଇଛନ୍ତି, ଅଥଚ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ସମର୍ଥ ହେଇନାହାନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ତାଙ୍କର ଷ୍ଟେଟ୍ ନିର୍ବାଚନ କମିଶନ ନୋଟିଫିକେସନ କରିକି ଇଲେକ୍ସନ କରୁଛି। ୟା ଆଗରୁ ମଧ୍ୟ କେବେ ଏହା ହେଇନଥିଲା। ତେଣୁ 21 ବର୍ଷ ଧରି ଶାସନ କରି ଓଡ଼ିଶାର ସୀମା ମଧ୍ୟ ଇଏ ରକ୍ଷା କରିବା ପାଇଁ ସମର୍ଥ ହେଇପାରୁନାହାନ୍ତି। ତେଣୁ ଆମର ସରକାରଙ୍କୁ ଅନୁରୋଧ, ଏହାର ତୁରନ୍ତ ପଦକ୍ଷେପ 13 ତାରିଖ ଆଗରୁ ନିଅନ୍ତୁ, ନଚେତ୍ ଓଡ଼ିଶାର ଜମି ମଧ୍ୟ, ଓଡ଼ିଶା ଗ୍ରାମ 21ଟି ଗ୍ରାମ ମଧ୍ୟ ବର୍ତ୍ତମାନ ଆନ୍ଧ୍ର ସରକାରଙ୍କ ଆୟତ୍ତକୁ ଚାଲିଯିବ।